ବାହାରେ ତ ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ଆମର ଲାଇନ୍ ବି ନାହିଁ। ତ ମୁଁ ଏବେ ମହମବତୀ ଲଗେଇଦେଲି। ମୋ ବୋଉ ମୋତେ ଏବେ ଏଇଠି ଜଗେଇ ଦେଇ ଯାଇଛି, ମାନେ ବାଛୁରୀ ଖାଉଛି, ସେ କାଳେ ଢାଳିଦେବ, ସେଥିପାଇଁ ତାକୁ ଜଗିବି। ହେଇ ସେ ଖାଉଛି, ମୁଁ ଯାଉଛି। ଆଁ, ତୁ ଢାଳିବୁନୁ ହେଲା, ମୁଁ ଯାଉଛି। ହେଇ ସେ ହଁ କହୁଛି। ବ୍ଲାକ୍ ଟେପ୍ଟେ ଆଣି ତାକୁ ବାନ୍ଧିଦେବା, ତା ପାଟିକି ବାନ୍ଧିଦେବା। ଖୁସି ଏଠିକି ଲୁଚି ଲୁଚି ପଳେଇ ଆସି ଠାକୁର ଘରେ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଗୋଡକୁ ମୁଣ୍ଡକୁ ମାଇଲା।
ମୁଣ୍ଡକୁ ଗୋଡ଼କୁ ମାଇଲା ତୋର।
ଆଉ
କାଲିଠାରୁ ମୁଁ ତତେ ଆଗୁଆ ଡାକିବି, ତୁ ଆଗେ ଯାଇ ସନ୍ଧ୍ୟା ଦେଇଦେବୁ, ହେଲା?
କାଲି ବି ତା ପାଳି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ମୁଁ ତ ଏବେ ବାରିରେ ଅଛି। ହେଇ ଟୋଟାଲ୍ ଉପରେ ମୁଁ ଏବେ ବାରିରେ ଅଛି। ଆଉ ଆମ ବାରିରେ କେତେ ସାରା ଶାଗ ଲାଗିଛି ଯେ ଡେଲି ଏବେ ଆମକୁ ଶାଗ ହିଁ ଖାଇବାକୁ ପଡ଼ୁଛି। ତ ଚାଲ ଯିବା ଘରକୁ, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ତ ଏଇ ବାରିରେ ମୁଁ କିଛି ଦିନ ହେଲାଣି, ମାନେ କିଛି ଦିନ କ'ଣ, ବହୁତ 2-3 ବର୍ଷ ତଳର କଥା, ମୁଁ ଗୋଟେ ଆଣିକିନା ଗଛଟେ ଲଗେଇଥିଲି କି ମୁଁ କହିଲି କି ସେଇଟା ମଲ୍ଲି ଗଛ। ହେଲେ ସେଇଟା ତ ମଲ୍ଲି ଗଛ ବି ନୁହେଁ କି ମୁଁ ବି ଜାଣିପାରୁନି ସେଇଟା କି ଗଛ। କିନ୍ତୁ ମୁଁ ମଲ୍ଲି ଗଛର ଡାଳ ଆଣି ଲଗେଇଲି, ହେଲେ ସେଇଟା ହିଁ ମଲ୍ଲି ଗଛ ହିଁ ନୁହେଁ। ତ ସେଇଟା ଦେଖାଉଛି ମୁଁ ଆପଣମାନଙ୍କୁ, ସେଇଟା କି ଫୁଲ। ସେଥିରେ ଫୁଲ ହେଉଛି ଆଉ ବହୁତ ସୁନ୍ଦର ବାସ୍ନା ବି ହେଉଛି। ଲତା ପରିକା କେମିତି ସେଇଟା ମାଡ଼ି ଯାଉଛି। ସେଇଟା କି ଫୁଲ, ଯଦି ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟରେ ନିହାତି ଜଣାଇବେ। ତ ସେଇ ଗଛଟା ମୁଁ ଏଇଠି ହିଁ ଲଗେଇଥିଲି। ହେଇ ସେଟା ଲତା ପରିକା ମାଡ଼ିଯାଏ ବେଶୀ। ହେଇ ଏଇଆଡ଼େ ମାଡ଼ି ଯାଇଛି, ସିଆଡ଼େ ପୁରାପୁରି ଉପରକୁ ବି ବହୁତ ମାଡ଼ି ଯାଇଛି, ଉପର ଆଡ଼େ ସେ ସାଇଡ଼୍ରେ ମାଡ଼ି ଯାଇଛି। ହେଇ ଏଇ ଫୁଲଟା ଏଇଟା ତା ପାଖକୁ ଆସିଲା ବେଳକୁ ବି ବହୁତ ସୁନ୍ଦର ବାସ୍ନା ହେଉଛି। ହେଲେ ମୁଁ ଜାଣିନି ସେଟା କି ଫୁଲ। ଯଦି ଆପଣମାନେ ଜାଣିଥିବେ ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏଇଟା କି ଫୁଲ। ମୋ ବୋଉ ମୋତେ ଏବେ ଏଇଠି ଜଗେଇ ଦେଇ ଯାଇଛି, ମାନେ ବାଛୁରୀ ଖାଉଛି, ସେ କାଳେ ଢାଳିଦେବ, ସେଥିପାଇଁ ତାକୁ ଜଗିବି। ହେଇ ସେ ଖାଉଛି, ନହେଲେ ଢାଳିଦେବ। ମୁଁ ଗୋଟେ ବାଡ଼ିଟେ ଧରିଛି। ନାଇଁ, ମୁଁ ତୋତେ ମାରିନି। ହେଇ ଏଇଟା ଗୋଟେ ବାଡ଼ି ଧରିଛି, ଜଗିଛି। ଦେଖା, ଖା। ତା ପାଖରେ ନ ବସିଲେ ସେ ଏମିତି ଢାଳିଦେବ, ସେଥିପାଇଁ ମୁଁ ଏଇଠି ବସିଛି, ମାନେ ତାକୁ ଜଗୁଛି। ଖାଉଛି, ତା ମୁହଁ ସାରା କେମିତି। ଟିକେ ମୁହଁଟା ଦେଖି ଦେଖୁନୁ, ମୁହଁଟା ଦେଖା ଟିକେ ମୁହଁଟା। ହଁ, ହେଇ ତା ମୁହଁରେ ଏଇସବୁ କେମିତି କରିସାରିଛି। ମାନି, I ଦେଖିବୁ ତୋ ସାଙ୍ଗ ଝିଅ। ହେଇ ତୋ ସାଙ୍ଗ, ହେଇ ବା, ହେଇ ତୋ ସାଙ୍ଗ, ହେଇ ଏଇଠି ତୋ ସାଙ୍ଗ। ଇଏ ତୋ ସାଙ୍ଗ ନା ଝିଅ? ଏ ତୋ ସାଙ୍ଗ ତ। ହେଇ ଦେଖେ, ତୁ ଯେମିତି ମୁହଁଟାକୁ ତଳୁ କରୁଛୁ ମୁଣ୍ଡଟାକୁ, ଇଏ ବି ସେମିତି ହେଇ ତଳୁ କରିଛି। ଦେଖୁଛୁ ତ? ଇଏ ବି ସେମିତି ମୁଣ୍ଡଟାକୁ ତଳୁ କରିଛି ତୋ ସାଙ୍ଗ। ସବୁଆଡ଼ୁ ଖାଲି ଗୋଟେଇକି ଖାଉଛୁ, ଇଏ ସେମିତି ହେଇ ଦେଖେ ଖାଉଛି ସେମିତି। ତୁ ଯେମିତି କୁଣ୍ଡା କତିରେ ବସି କୁଣ୍ଡା ଖାଇ ଦଉଛୁ, ଇଏ ସେମିତି ହେଇ ଦେଖେ କୁଣ୍ଡା ଖାଉଛି। ଖାଉନୁ ତୁ, ଖାଉନୁ। ତୁ ନ ଖାଇଲେ ପୁଣି ବୋଉ ମୋତେ ପାଟି କରିବ। ତୁ ଖା, ତୁ ନ ଖାଇଲେ ମୁଁ ଏଠୁ ଯାଇପାରିବିନି। ତୁ ଖାଇସାରିଲେ ମୁଁ ଯିବି। ମୋତେ ପୁଣି ଭୋକ କଲାଣି ନା ନାହିଁ? ମୁଁ ପୁଣି ଖାଇବି ନା ନାହିଁ? ଶୀଘ୍ର ଖାଉନୁ। ତୁ ଏତିକି ଆଳୁ ଖାଉଛୁ। ମୁଁ ଯାଉଛି। ଆଁ, ତୁ ଢାଳିବୁନୁ ହେଲା, ମୁଁ ଯାଉଛି। ହେଇ ସେ ହଁ କହୁଛି। ଢାଳିବୁନି, ମୁଁ ଯାଉଛି ହେଲା, ଯାଉଛି। ହଉ, ଠିକ୍ ଅଛି। ଏବେ ଖୁସି ଆସିଲା। ଖୁସି, କୁଆଡ଼େ ଯାଇଥିଲୁ? ଭୋଜି କରୁଛ? ଖୁସି ଯାଇଥିଲା, ଏବେ ଭୋଜି ତାଙ୍କର ଚାଲିଛି। କୋଉଠି? ଦିଦିଙ୍କ ଘରେ, ପାପାଲି ଦିଦି ଘରେ। ଓହୋ, ଟ୍ୟୁସନରେ ନା? ତାହେଲେ ଖୁସି ଘର ଟ୍ୟୁସନରେ ଭୋଜି ଚାଲିଛି, ସେ ଯାଇଥିଲା ଭୋଜି କରିବା ପାଇଁ। ଘରୁ କୁଆଡ଼େ ଆଇଛୁ ତାହେଲେ ଏବେ? ବୁଲି, ମାନେ ଭୋଜିରୁ ସେଠି ବୁଲିବା ପାଇଁ ଆଇଛି। ତାକୁ ଭୋଜିରେ ଭଲ ଲାଗିଲାନି, ଭୋଜି ଭଲ ଲାଗୁନି, ତୁ ଘର ଆଡ଼େ ଟିକେ ବୁଲିବାକୁ ପଳେଇ ଆସିଛୁ। ଏବେ ମୁଁ ଖାଇସାରିଛି ଆଉ ଯାଉଛି ଶୋଇବି। ହେଲେ ଆଦି ଏଠି କ'ଣ କରୁଛି ଦେଖନ୍ତୁ। ଆଦି ଖାଇସାରିଲା, ଖାଇସାରିକିନା ବିଛଣାରେ ଶୋଇନି ତ ପଡ଼ିକିନା ଏଠି ବି ସେ ପୂଜା ଚଲେଇଛି। ଏଠି ବି ସେ ଅଟାରେ ଯେଉଁ ଶିବ ଠାକୁର କରିକି ଆଣିଥିଲା, ହେଇ କରିଛି। ଏଠି ବି ସେ ପୂଜା କରୁଛି। ଏ କ'ଣ ତା ସ୍ଥାନ?
ହଁ, ତାଙ୍କ ଫୁଲ ଉପରେ ବସଣି। ଏଟା ତାଙ୍କ ରୁଦ୍ରମଣି।
ଆଦି ଏବେ ହେଇ ଏଇଠି ପୂଜା କରିବ। ହଉ, ବାହାରୁ କିନ୍ତୁ ବାହାରିବୁନୁ, ଏଇଠି ଶୋଇପଡ଼ିବୁ ହେଲା। ହଁ, ଛୁଆ ଧରା ଅଛି, ନହେଲେ ଶୋଇପଡ଼ିବୁ। ଠିକ୍ ଅଛି, ତୁ ଶୋଇପଡ଼, ମୁଁ ଯାଉଛି। ତ ସିଏ ଏବେ ସେଇଠି ଶୋଇପଡ଼ିବ ଖେଳି ଖେଳିକିନା। ତ ଚାଲ, ମୁଁ ଯାଉଛି ଶୋଇପଡ଼େ। ଆଉ ଖୁସି ବି କ'ଣ ହେଲା, କ'ଣ ହେଇଛି? ଆଉ ଖୁସି ବି ନାହିଁ, ଯାଇଛି ଭୋଜିକି, ଆଉ ମାନି ବି ତା ସହ ଯାଇଛି। ତ ଯା, ତୁ ଶୋଇପଡ଼, ମୁଁ ଯାଉଛି ଶୋଇବା ପାଇଁ। କହିଲା ଶୋଇବିନି। ହଉ, ଠିକ୍ ଅଛି, ଖେଳେ, କିନ୍ତୁ ଘରୁ ବାହାରକୁ ବାହାରିବୁନୁ, ଛୁଆ ଧରା ବୁଲୁଛି, ଖରା ଦିନ ହେଲା। ହଉ, ଠିକ୍ ଅଛି।
କଳିଯୁଗ ଚାଲିଲାଣି ଆଉ।
ହଁ, କଳି ଯୁଗ ଚାଲିଲାଣି ପରା। ଖୁସି ଯାଇଥିଲା ଭୋଜିକି, ଏବେ ଆସିଲା। ଆସିଲୁ, ଏ କ'ଣ ଥଣ୍ଡା ପିଉଛୁ?
ଏଠି ମାନି ବି ଥଣ୍ଡା ଧରିକି ବୁଲୁଛି। ଥଣ୍ଡା ତାକୁ ବେଶୀ ଦେନି। ଖୁସି, ତମର କ'ଣ କ'ଣ ଖାଇବାକୁ ହେଇଥିଲା?
ବିରିୟାନୀ।
ବିରିୟାନୀ।
ଆଉ ଯୋଉ ଦହି ଟାଇପର ଯୋଉ ନୁହେଁ?
ଦହି?
ହଁ।
ଦହି ବାଇଗଣ ଆଉ କ'ଣ?
ଦହି, କାକୁଡ଼ି ସବୁ।
କାକୁଡ଼ି ସାଲାଡ।
ହଁ। ସେ କିନ୍ତୁ ଏଇଟା ପୁରା ପାଣିଆ ଦହି ଯୋଉ ବିରିୟାନୀରେ ମିଶେଇକି ଖାଆନ୍ତିନି?
ହଁ ହଁ।
ସେଇଟା ଆଉ ଚିକେନ ଝୋଳ।
ଚିକେନ ଝୋଳ, ଭାତ।
ଆଉ ଭାତ ନୁହଁ, ବିରିୟାନୀ।
ଆଉ ଥଣ୍ଡା। ଖୁସି, ଆଣିନି ଗୋଟେ ବ୍ଲାକ୍ ଟେପ୍ଟେ, ତା ପାଟିଟାକୁ ବାନ୍ଧିଦେବା। କ'ଣ କହୁଛୁ? ଦେଖୁଛୁ ସେ କ'ଣ ହଉଛି? ମାନେ ଏ ଖରାବେଳଟାଙ୍କ ଶୋଉନି କି ଆମକୁ ବି ଶୁଏଇ ଦଉନି। ଆଁ, ବ୍ଲାକ୍ ଟେପ୍ଟେ ଆଣି ତାକୁ ବାନ୍ଧିଦେବା, ତା ପାଟିକି ବାନ୍ଧିଦେବା। ଖାଲି ଗପୁଛି। ଚୁପଚାପ ଶୋଇବୁ ନା ତ ବ୍ଲାକ୍ ଟେପ୍ ଆଣିକି ପାଟି ବାନ୍ଧିଦେବି। ଚୁପଚାପ ଶୋ। ଚୁପଚାପ ଶୋ।
ନା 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 ଲୋ।
ଚୁପଚାପ ଶୋ। ହଁ, ଶୋଇପଡ଼ ସୁନା ପୁଅ, ଆଉ ଶୋଇପଡ଼, ଆଖି ବନ୍ଦ କର, ଶୋ। ଏବେ 4ଟା ବେଳେ ଉଠିକି ମୁଁ ପଳେଇ ଆସିଛି, ମାନେ ଶୋଇପଡ଼ିଥିଲି, ଏବେ ଉଠିକି ପଳେଇ ଆସିଛୁ। ମାନେ ଏବେ ବହୁତ ଭଲ ପବନ ଦେଉଛି, ସେଥିପାଇଁ ଏବେ ଆମେ ସମସ୍ତେ ବାହାରେ ବସିଛୁ। ଭଲ ଲାଗୁଛି ଟିକେ ଖରା ଦିନରେ ଯେଉଁ ଅଦିନ ପବନ, ମେଘଟା ହିଁ ଧରିଛି। ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ଆଉ ପାଗଟା ବି ପୁରାପୁରି ମେଘ ପାଗ ଦେଖେଇଛି। ମୁଁ ଛାତ ଉପରକୁ ଏଥିପାଇଁ ପଳେଇ ଆସିଛି କି ଏଇଠି ମୁଁ ହେଇ ଆମ୍ବ ଶୁଖେଇଥିଲି, ଏଇ ଆମ୍ବ ତାକୁ ସବୁ ନେଇଯାଏ। ସେ ଶୁକୁଟି କେମିତି ହେଇଗଲାଣି, ତାକୁ ଏବେ ମୁଁ ଘରକୁ ନେଇଯିବି, ସେଥିପାଇଁ ଏବେ ମୁଁ ଆସିଥିଲି। ତ ଆଜି ପାଗ ପାଇଁ ଘରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଘରେ ତ ଲାଗୁନି, ବାହାରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ବି ଲାଗୁଛି। ତ ମୁଁ ଏବେ ଏଇ ଖଟାଟାକୁ ନେଇଯାଏ, ଘରକୁ ଯିବା। ଭୋକ ବି ଜୋରସୋର କଲାଣି, ଚାଲ ଯିବା, ଦେଖିବା କ'ଣ ଅଛି ଖାଇବା। ଆଦି ଏଠି ଲୁଡୁ ପକେଇ ବସି ପଡ଼ିଲା ଖେଳିବା ପାଇଁ, ହେଲେ ମୁଁ ଖେଳିବିନି। ତୋର କି ଜବର, ମୁଁ ଖେଳିବିନି ତୋ ସହ। ତୁ ଖରାବେଳେ ମୋତେ ଯେତିକି ହଇରାଣ କରୁଛୁ, ହେଲା।
ମୋର ତମର ୟେଲୋ।
ଆଉ ମୋର କ'ଣ? ମୁଁ ଖେଳିବିନି, ତୁ ଆଉ କହନା ତମର।
ମୋର ଗ୍ରୀନ।
ନାହିଁ, ମୁଁ ଖେଳିବିନି, ହେଲା।
ନା, ହବନି, ତମେ ମୋ ଅପା।
ମୁଁ ଅପା? ମୁଁ କାଇଁ ତୋ ଅପା ହେବି? ମୁଁ ଖୁସି ଅପା, ମାନି ଅପା, ତୋ ଅପା ନୁହେଁ। କ'ଣ ଚିଲାନି ଏଡ଼େ ଜୋର?
ଖେଳ।
ଏଡ଼େ ଜୋର ଚିଲଉଛୁ।
ପଡିବ।
ଏଠି ମୁଁ ନ ଖେଳିଲା ଠାରୁ ଗୋଟେ ଛୁଆ ମୋତେ ଚିଲେଇକି ଡରଉଛି। ତୁ ଯେତେ ଡରା, ମୁଁ ଖେଳିବିନି, ହେଲା। କ'ଣ ନା?
ନା, ତମେ ଖେଳ।
କ'ଣ ଖେଳ? ଖେଳ ପୁଅ। ମା ପଳେଇଥିଲା, ମାକୁ ନେଇକି ଖେଳେ। ଆଁ, ହେଇ ମା ସହିତ ଖେଳେ, ମା ସାଙ୍ଗରେ।
ନା।
ମା ଭଲ ଖେଳିବ ଯେ, ମା ଜାଣିଛି, ମା ଭଲ ଲୁଡୁ ଖେଳି ଜାଣିଛି, ମା ସାଙ୍ଗରେ ଖେଳେ।
ଗୋଡ଼ ତଳେ ପଡୁଛି, ଆଉ ମାରିବିନି। ମାରିବିନି, ତମେ ମୋ ସହିତ ଖେଳ ଆଗେ।
ଗୋଟେ ଛୁଆ ମୋ ଗୋଡ଼ ତଳେ ପଡୁଛି, କହୁଛି ମାରିବନି, ପୁଣି ଥରେ ମୋ ଗୋଡ଼କୁ ଧରିକି ଘୋଷାରୁଛି, ବିଧା ମାରୁଛି। ଏ କ'ଣ? ଆଁ, ମାରିବୁନୁ କହୁଥିଲୁ ଟି? ଇଏ କ'ଣ?
ଆଗେ ତମେ ଖେଳ ମୋ ସହିତ, ତାପରେ ମୁଁ ମାରିବିନି କି କିଛି କରିବିନି।
ଆଗେ ମାନେ ମୁଁ ଖେଳିବି, ତାପରେ ତୁ ମାରିବୁନୁ, କିଛି କରିବୁନୁ, ନହେଲେ ମାରିବୁ।
ନା।
ଗୋଡ଼ଟା କେଡ଼େ ଜୋର ସେ ଜାବୁଡ଼ି ଧରିଛି, ଗୋଡ଼ରେ ଘଷି ନେଇଯାଉଛି। ମା, ଏଇଟା ସାମ୍ବଳୁଆ ନୁହଁ, ଏଇଟା କି ପୋକ? ଏଇଟା କେଜାଣି କି ପୋକ, ସାମ୍ବଳୁଆ ନୁହଁ। ଆଦି ମାନେ ଏତେ ମତେ ହଇରାଣ କରିଦେଲା କି ମୁଁ ବାଧ୍ୟ ହେଲି ଆଦି ସହିତ ଆସିକିନା ଲୁଡୁ ଖେଳିବା ପାଇଁ। ତା ସହିତ ମୁଁ ବି ଏବେ ଲୁଡୁ ଖେଳୁଛି ଏଇଠି, ନା କଣ?
ହଁ।
ମତେ ଯେତିକି ତୁ ମାରିଛୁ, ଖେଳ ସରିଲା ପରେ ମୁଁ ତୋର ବଦଲା ନେବି, ବଦଲା। ଏଇ ଖେଳରେ ବଦଲା ଚାଲିବ, ହେଲା। ଏଠି ସମସ୍ତେ ଖେଳୁଛନ୍ତି। ଏଠି ହେଇ ମାନି ଖେଳୁଛି, ଆଉ ଏଇ ସାଇଡରେ ହେଇ ଆଦି ଖେଳୁଛି, ସମସ୍ତେ ଖେଳୁଛନ୍ତି। ଖୁସି, ତୁ ଖେଳୁନୁ? ତାକୁ ଖେଳିବାକୁ ଇଚ୍ଛା ହଉନି। ହେଇ ବାହାରେ ବର୍ଷା ବି ହଉଛି ଆଉ ମାନି ଖେଳୁଛି। ଏଠି ଛୁଆମାନେ ସମସ୍ତେ ଖେଳୁଛନ୍ତି, ହେଲେ ମତେ ଜୋରସେ ଭୋକ କଲାଣି। ବୋଉ, କ'ଣ ଖାଇବି? ମା ଖାଲି କହିବ ଭାତ, ମୋ ବୋଉ ଖାଲି କହିବ ଭାତ ଖାଇଦଉନୁ, ଭାତ ଖାଇଦଉନୁ। ଖୁସି ଏଠିକି ଲୁଚି ଲୁଚି ପଳେଇ ଆସିଛି। ଠାକୁର ଘରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଖୁସି ଲୁଚି ଲୁଚି ପଳେଇ ଆସିଛି ସନ୍ଧ୍ୟା ଦେବା ପାଇଁ, କାରଣ ଛୁଆମାନେ ସବୁ ମାଡ଼ ଲଗେଇବେ ମାନି ଆଉ ଆଦି, ସେଥିପାଇଁ ସେ ଆଗୁଆ ଲୁଚିକି ପଳେଇ ଆସିଛି ସନ୍ଧ୍ୟା ଦେବା ପାଇଁ ଚୁପଚାପ। ନା, ଆଜି ଖୁସିର ପାଳି ସନ୍ଧ୍ୟା ଦେବାର। ଖୁସି, ତମେ କେତେ ଖୁସି ଅଛ ତାହେଲେ? ବଢ଼ିଆ ଖୁସି। ଆଉ ହେଇ ଏଇଠି ଆମ ଠାକୁର ଘର। ଖୁସି, ଟିକେ ସାଇଟ୍ ହଉ ତ। ହେଇ ଘିଅ ଅଛି, ସେଇ ତଳେ ଅଛି। ହଁ, ତ ଖୁସି ଏବେ ସନ୍ଧ୍ୟା ଦେଇଦଉ। ହେଇ ଆମ ଠାକୁର ଘରେ ତ ଏବେ ସନ୍ଧ୍ୟା ଦେଉଛି। ଚାଲ, ଆମେ ଏବେ ବାହାରକୁ ପଳେଇବା। ଛୁଆମାନେ ତାପରେ ସନ୍ଧ୍ୟା ଦେବେ ବୋଲି ସବୁ ଚିଲେଇବେ ଏଇନାକେ।
ମୁଁ ଯାଉଛି। ତୁ ଦେ। ମାନି ଏବେ ଆସିଲା, ହେଲେ ଖୁସି ପଳେଇ ଆସିଛି ସନ୍ଧ୍ୟା ଦେବା ପାଇଁ। ତୁ ଖାଲି ଜୁହାର ହେଇ ପଡ଼।
ନା, ତୋର କାଲି ପାଳି ଅଛି।
ତୋର କାଲି ପାଳି ଥିଲା ବା, ଆଜି ଖୁସି ଦବ ହେଲା। ତୋ ବୋଉ କହି ଏଇ ତା ଉପରେ ପଡ଼ିବ।
ମମି, ତୋ ଝିଅକୁ ନେଇ ଯା, ସେ ସବୁଦିନ ଦଉଛି। ମୁଁ ଦେବିନି ତ ଆଜି।
ଦେ ଝିଅ, I ତୁ କାଲି ଦେଇଦେବୁ ହେଲା। ତୁ କାଲି ଦେଇଦେବୁ, ସନ୍ଧ୍ୟା ଦେଇଦେବୁ। ନହେଲେ ଭାଇ ଆସିବ, ପୁଣି ଆଦି ଆସିବ, ଆଦି କହିବ ନା ମୁଁ ସନ୍ଧ୍ୟା ଦେବି। ତୁ ଖାଲି ଜୁହାର ହେଇ ପଡ଼ ହେଲା।
ପାଳି କରୁଛି ମାନେ ପାଳି ଅନୁସାରେ।
ଛୁଆଟାର ମନ ଦୁଃଖ ହେଇଗଲା, ହେଇ ପୁରା ମୁହଁ ଶୁଖେଇଦେଲା। ସେ ଧୋଇ ଧୁଆଇନା ହେଇ ଗୋଡ଼ ହାତ ତାର କେମିତି ଓଦା ହେଇଛି, ମାନେ ବାହାରେ ବାଲ୍ଟିଏ ପାଣି ସେ ଢାଳି ଦେଇକିନା ଲିଭେଇ ଦବୁ। ମୁଁ ପାଟିରେ ଲିଭାନ୍ତିନି। ମାନି ଏକାଥରେ ଏଠୁ କାନ୍ଦିକି ପଳେଇଲା। ଖୁସି, ସିଏ ତ ସନ୍ଧ୍ୟା ଦେଇଥାନ୍ତା, ତୁ କାହିଁ ଏମିତି କଲୁ? ହେଇ ଏଇଠି ଖୁସି, ଏଇଠି ଏଇଠି, ହେଇ ଏଇଠି, ତା ମୁଣ୍ଡରେ ବାଜିବ, ରହ। ଗୋଡ଼ ପଟୁ ମାରୁଛି।
ମୋ ଗୋଡ଼ ଖଣ୍ଡିଆ।
ତୁ ଠାକୁରଙ୍କ କତିରେ ଜୁହାର ହେଇଛୁ?
ହଁ।
ଜୁହାର ହେଇନୁ ନା? ଆମ ଝିଅକୁ ମୁଁ ଆଗୁଆ ଉଠେଇକି ନେଇଗଲି, ସେ ଜୁହାର ହେଇଗଲା। ଓହୋ, ମାଡ଼ ଲାଗନା, ମାଡ଼ ଲାଗନା, ମାଡ଼ ଲାଗନା। ଖୁସି, ତୁ କଣ ପାଇଁ ଆଗୁଆ ମାରୁଛୁ? ତୁ ତ ଫାଷ୍ଟ।
ସିଏ ବା ଆଗେ ମୋ ଗୋଡ଼କୁ ମୁଣ୍ଡକୁ ମାଇଲା।
ମୁଣ୍ଡକୁ ଗୋଡ଼କୁ ମାଇଲା ତୋର?
ଆଉ।
କାଲିଠାରୁ ମୁଁ ତତେ ଆଗୁଆ ଡାକିବି, ତୁ ଆଗେ ଯାଇକି ସନ୍ଧ୍ୟା ଦେଇଦେବୁ ହେଲା।
କାଲି ବି ତା ପାଳି ନାହିଁ।
କାଲି ତା ପାଳି ନଥିଲେ ବି ତମେ ଧୋଇବା ପୂର୍ବରୁ ସେ ଯାଇକି ସନ୍ଧ୍ୟା ଦେଇଦବ ହେଲା। ଚାଟା ତ ଗରମ ହେଇସାରିଛି ବି, ଏବେ ହିଁ ହେଇଥିଲା, ତ ମୁଁ ଆଉ ଟିକେ ଗରମ କରିଦେଲି। ଚାଲ, ମୁଁ ଏବେ ନେଇଯାଉଛି। ମୁଁ ବୋଉ ସବୁବେଳେ ବଡ଼ ତାଟିଆରେ ହିଁ ଚାହା ପିଏ। ଏଇଟା ମୁଁ ଫାଷ୍ଟ ବାପାଙ୍କୁ ଦେଇଦେଇକି ଆସେ। ଚାଲ ଯିବା, ବାପାଙ୍କୁ ଦେବା ଚା। ଏଇଟା ଏବେ ନେଇକି ଯିବା, ବୋଉକୁ ଦେବା। ଚାଲ, କିନ୍ତୁ ବୋଉ ଏତେ ଚା ପିଏନି। ଚାଲ। ହେଲେ ମୁଁ ତ କିଛି ଖାଇନି। 4ଟା ବେଳୁ ଉଠିଲା ମାତ୍ରେ ମୋତେ ଏତେ ଜୋର ଭୋକ କରେ, ତ ମୁଁ ଖାଲି ଖାଇବି ଖାଇବି ହେଉଛି। ତ ଏବେ ମୋ ପାଳି, ଏବେ ମୁଁ ଟିକେ ଚା ନେଇଯିବି, ଏଥିରେ କିଛି ଗୋଟେ ପକେଇ ଖାଇଦେବା। ଚାଲ। ବାହାରେ ତ ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ଆମର ଲାଇନ୍ ବି ନାହିଁ। ତ ମୁଁ ଏବେ ମହମବତୀ ଲଗେଇଦେଲି। ବହୁତ ଦିନ ପରେ ମହମବତୀ ଘରେ ଜଳିଲା, ତାର ତ ମଜା ଅଲଗା। ଆଉ ଏବେ ଦେଖ, ସମସ୍ତେ ଗପ ଶୁଣୁଛନ୍ତି ଆଉ ବାପା ଗପ କହୁଛନ୍ତି। ମୁଁ ବି ବାପାଙ୍କ ପାଖରେ ବସି ଗପ ଶୁଣୁଛି।